ଭାରତୀୟ ରେଳରେ ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ଟ୍ରେନ୍ ଟଏଲେଟ୍ରେ ପରିସ୍ରା କରିବାରୁ ଜଣେ ଯୁବକଙ୍କ ପାଖରୁ ଜରିମାନା ଆଦାୟ କରିଛି ରେଳ ବିଭାଗ, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଟ୍ରେନ୍ରେ ଯାତ୍ରୀମାନଙ୍କୁ ମାଗଣା ଶୌଚାଳୟ ବ୍ୟବହାର କରିବାର ସୁବିଧା ଦିଆଯାଇଥିବା ବେଳେ ତାଙ୍କୁ କାହିଁକି ଜରିମାନା ଲଗାଯାଇଛି ବୋଲି ପ୍ରଶ୍ନ ଉଠୁଛି। ଏନେଇ ଜରିମାନା ଦେଇଥିବା ଯୁବକ ଜଣକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏନେଇ ଜରିମାନା ଦେଇଥିବା ଯୁବକ ଜଣକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଟ୍ରେନ୍ ଟଏଲେଟ୍ରେ ପରିସ୍ରା କରିବା ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଯାଇଛି। ବନ୍ଦେ ଭାରତ ଟ୍ରେନ୍ ଟଏଲେଟ୍ରେ ପରିସ୍ରା କରିବାକୁ ରେଳବାଇ ଯୁବକଙ୍କଠାରୁ 1020 ଟଙ୍କା ଜରିମାନା ଆଦାୟ କରିଛି। ତେବେ ପ୍ରକୃତ ଘଟଣା ହେଉଛି, ସିଙ୍ଗ୍ରାଉଲର ଅବଦୁଲ କାଦ୍ରି ଜୁଲାଇ 15 ତାରିଖରେ ହାଇଦ୍ରାବାଦରୁ ଭୋପାଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଓହ୍ଲାଇଥିଲେ। ଏଠାରେ ସିଙ୍ଗ୍ରାଉଲିକୁ ଯିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ତାଙ୍କୁ ପରିସ୍ରା ଲାଗିଥିଲା। ତେବେ ସେ ଷ୍ଟେସନରେ ଥିବା ଟଏଲେଟ୍ରେ ପରିସ୍ରା ନକରି ଏଥିପାଇଁ ଇନ୍ଦୋର ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସରେ ଚଢ଼ି ଯାଇଥିଲେ। 4 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ବନ୍ଦେ ଭାରତ ଏକ୍ସପ୍ରେସରେ ଚଢ଼ିବା ପରେ ଆଉ ଓହ୍ଲାଇ ପାରିନଥିଲେ ଅବଦୁଲ। ଫାଟକ ବନ୍ଦ ହେବା ପରେ ସେ ବାରମ୍ବାର ଏହାକୁ ଖୋଲିବା ପାଇଁ କହିଥିଲେ ମଧ୍ୟ କେହି ଟ୍ରେନ୍ର ଫାଟକ ଖୋଲି ନଥିଲେ। ଫଳରେ ସେ ଟ୍ରେନ୍ରେ ହିଁ ରହିଯାଇଥିଲେ। ତେବେ ଗାଡ଼ିଟି ସିଧା ଯାଇ ଭୋପାଳଠୁ 200 କିଲୋମିଟର ଦୂର ଉଜ୍ଜୟିନୀ ଷ୍ଟେସନରେ ରହିଥିଲା। ଏହାପରେ ଅବଦୁଲ ଓହ୍ଲାଇବା ପରେ ରେଳ ବିଭାଗ ତାଙ୍କ ଉପରେ 1020 ଟଙ୍କା ଜରିମାନା ଲଗାଇଛି। କିଛି ଉପାୟ ନ ପାଇ 1020 ଟଙ୍କା ଜରିମାନା ଦେଇ ଘରକୁ ଫେରିଛନ୍ତି ଅବଦୁଲ। ତେବେ ଏନେଇ ରେଳ ବିଭାଗର ସିନିୟର ଡିସିଏମ୍ ରଶ୍ମି ବାଘେଲ କହିଛନ୍ତି ଯେ ରେଳବାଇ ତରଫରୁ ପ୍ରତ୍ୟେକ ଷ୍ଟେସନ ଏବଂ ପ୍ଲାଟଫର୍ମରେ ମାଗଣା ଶୌଚାଳୟ ସୁବିଧା ଯୋଗାଇ ଦିଆଯାଉଛି। ତେଣୁ ଅନ୍ୟ କୌଣସି ଟ୍ରେନ୍କୁ ଚଢ଼ି ଏପରି ପରିସ୍ରା କରିବା ଉଚିତ ନୁହେଁ ବୋଲି କହିଛନ୍ତି ଡିସିଏମ୍। ତେବେ ଅବଦୁଲ ଜାଣି ଜାଣି ଏହି ଭୁଲ କରିଥିବାରୁ ତାଙ୍କ ଉପରେ ଜରିମାନା ଲାଗୁ କରାଯାଇଛି ବୋଲି ରଶ୍ମି ବାଘେଲ ପ୍ରକାଶ କରିଛନ୍ତି। Bureau report, MTC news.